ଆଜି ସକାଳୁ ନିତ୍ୟକର୍ମ ସରେଇକି ଭିଡ଼ିଓଟା ଆରମ୍ଭ କରିଦେଇଥିଲି। ସକାଳୁ ସକାଳୁ ଚା ପିଇବା ପାଇଁ ଇଚ୍ଛା ହେଇଥିଲା, ତ ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ପିଇ ସାରିଲା ପରେ ଚା ଟିକେ ପିଇ ଦେଇଥିଲି। ଆଜି ଯେହେତୁ ଏକାଦଶୀ ଥିଲା, ମମି ବହୁତ ବଢ଼ିଆ ସେ ଠାକୁର ଘରେ ପୂଜା କରିଦେଇଛି। ଆଉ ତାପରେ ମୋତେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ରୋଷେଇ ଘରକୁ ଆସିଗଲି ମ୍ୟାଗି ବନେଇବା ପାଇଁ। ମୋତେ ଟିକେ ଭେଜିଟେବଲ୍ସ ମ୍ୟାଗି ଖାଇବା ପାଇଁ ଭଲ ଲାଗେ। ଯେହେତୁ କିଛି ପରିବା ନଥିଲା ମ୍ୟାଗି ପାଇଁ, ସେଥିପାଇଁ ପିଆଜ, କଞ୍ଚାଲଙ୍କା, ଟମାଟୋରେ ଚଳେଇଦେଲି। ଆଉ ମ୍ୟାଗି ତ ବନେଇଦେଲି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ମନ। ସନ୍ଧ୍ୟାବେଳେ ଆଜି ଇଚ୍ଛା ହେଇଥିଲା ଚାଟ୍ ଖାଇବା ପାଇଁ। କେତେ ଆଉ ସେ ଘରେ ବନେଇ ଖାଇବି, ସେଥିପାଇଁ ଭାଇକୁ କହିଲୁ ଚାଟ୍ ଆଣିଦେବା ପାଇଁ। ସୋ ତିନି ଜଣ ଯାକ ପାଇଁ ସେ ଚାଟ୍ ଆଣିଦେଇଥିଲା। ଚାଟ୍ ତ ଆଣିଦେଇଥିଲୁ, କିନ୍ତୁ ଚାଟ୍ରେ ଲେମ୍ବୁର କମି ରହିଯାଇଥିଲା। ସେଥିପାଇଁ ସିଲି ଏଠି ସମସ୍ତଙ୍କ ପ୍ଲେଟ୍ରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଥିଲା ଆଉ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଯେହେତୁ ଏକାଦଶୀ, ମମି ଗୋଟେ ଜୁସ୍ ପିଇ ଦେଇଥିଲା। ଖାଇବା ପିଇବା ସରିବା ପରେ ରୋଷେଇ ଘରକୁ ଗମନ କଲି ନା ରାତ୍ରିର ଭୋଜନଟା ଆଜି ମୋତେ ବନେଇବାର ଥିଲା। ଆଉ ଯେହେତୁ ଭାଉଜ ଘରକୁ ଆସିଛନ୍ତି, ମୋତେ ଟିକେ ରୋଷେଇରେ ହେଲ୍ପ କରିଦେଲେ। ଆଉ ପ୍ରଥମେ ପରଟାରେ ଖାଇବା ପାଇଁ ଆଳୁ ତରକାରୀ ତିଆରି କରାଗଲା ଆଉ ଶେଷରେ ରୁଟିକୁ ଚାରିକୋଣୀଆ ଆକାରରେ ବେଲିକି ପରଟା ପ୍ରସ୍ତୁତ କରାଗଲା।